ମହିଳା ସରପଞ୍ଚଙ୍କ ଅହୋରାତ୍ର ଆମରଣ ଅନଶନ। ରାଜକନିକା ବ୍ଲକର ବିଡିଓଙ୍କ ମନମୁଖୀ କାମକୁ ନେଇ ଆମରଣ ଅନଶନକୁ ଓହ୍ଲାଇଛନ୍ତି କୋରାନ୍ଦ ପଞ୍ଚାୟତର ମହିଳା ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମହିଳା ସରପଞ୍ଚ ନିଜ ଛୋଟ ଛୁଆକୁ ଧରି ଅନଶନରେ ବସିଛନ୍ତି। ତାଙ୍କ ସହିତ ନାୟବ ସରପଞ୍ଚ ଆଉ କେତେକ ୱାର୍ଡ ସଭ୍ୟ ଅନଶନରେ ବସିଛନ୍ତି। ରାଜକନିକା ବିଡିଓ କୌଣସି ବିକାଶମୂଳକ କାମ କରେଇ ଦେଉନାହାନ୍ତି, ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି। ଏଭଳି ଅଭିଯୋଗ ଆଣି 2 ଦିନ ହେଲା ମହିଳା ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଅନଶନରେ ବସିଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର। ପାଲ ଟଙ୍ଗା ହେଇଛି ଏବଂ ଉପରେ କାକ ଚାରିପଟ ଖୋଲା, ଉପରେ ପାଲ କିନ୍ତୁ ତଳ ଚାରିପଟ ଯାକ ଖୋଲା। ତା ଛଡ଼ା ଶୀତର ଯେଉଁ ଦାଉ ଯେଉଁ ପ୍ରକୋପ ରହିଛି, ମଶା ମାଛିଙ୍କ ଉପଦ୍ରବ, ତା ଭିତରେ 5-7 ଜଣ ଲୋକ ବସିଛନ୍ତି ଜଣେ ସରପଞ୍ଚଙ୍କ ନେତୃତ୍ୱରେ। ଅଭିଯୋଗ ରହୁଛି ଯେ ବ୍ଲକ ପ୍ରଶାସନ ତାଙ୍କର କୌଣସି ପ୍ରକାର କାମ ଶୁଣୁନି। ତାହେଲେ ବ୍ଲକ ପ୍ରଶାସନ କାହିଁ ଶୁଣୁନି? କ'ଣ ଅସୁବିଧା ରହିଲା ଆପଣଙ୍କର? ଆପଣ ଜଣେ ସରପଞ୍ଚ, ଆପଣଙ୍କର ଜଣେ ପାୱାରଫୁଲ୍ ଶକ୍ତିଶାଳୀ ଲୋକ, ଆପଣ ପଞ୍ଚାୟତରେ ଆପଣ ଲୋକ ଭୋଟ ଦେଇଛନ୍ତି, ପ୍ରତିନିଧି କରିଛନ୍ତି, କ'ଣ ଅସୁବିଧା ରହିଲା ଆପଣ କାହିଁ ପ୍ରଶାସନ ଶୁଣୁନି?
ପ୍ରଶାସନ ଶୁଣୁନି ଯେ ବ୍ଲକ ପ୍ରଶାସନ କହୁଛି ହଁ ହେବ ବୋଲି, ରାସନ କାର୍ଡ଼ ଖଣ୍ଡେ ଯୋଡ଼େଇ ଦେଉନି, ଇନ୍ଦିରା ଆବାସ କରେଇ ଦେଉନି, ଭତ୍ତା କରେଇ ଦେଉନି, କୌଣସି ଯେକୌଣସି କାମ ଆସୁନା କାହିଁକି କରେଇ ଦେଉନାହାନ୍ତି। ହଁ, ବିଡ଼ିଓ ସାର୍ କହୁଛନ୍ତି ହଁ ହେବ, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ହେଉନାହିଁ।
କିଏ ବିଡ଼ିଓ? ଏବେ ସେ କେତେ ଥର ଗଲେଣି ଅଭିଯୋଗ କରିବା ପାଇଁ?
4-5 ଥର ଗଲୁଣି।
ଏବେ କ'ଣ କରୁଛନ୍ତି ଆପଣ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ?
ଧାରଣା ଦେଇଛୁ।
କ'ଣ ମାନେ କ'ଣ ଦାବି ପୂରଣ ହେଇଯିବ ଭାବୁଛନ୍ତି?
ଆଶା ଅଛି ହେବ ବୋଲି।
କେତେ ଦିନ ହେଲାଣି ବସିଲେଣି ଏଠି?
2 ଦିନ ହେଲା ବସିଲୁଣି।
କିଛି କେହି ଆସିଲେଣି ପ୍ରଶାସନିକ ଅଧିକାରୀ ଆଲୋଚନା କରିବା ପାଇଁ ନା ନାହିଁ? କିଛି ନାହିଁ?
କିଛି ନାହିଁ।
ମହିଳା ଏଇ ଯେଉଁ ଛୋଟ ଛୁଆକୁ ଧରି, ଶିଶୁଟାକୁ ଧରି ଥଣ୍ଡାରେ ଜଣେ ସରପଞ୍ଚ ଆସି ଏଠି ବସିଲେ, ଆପଣଙ୍କୁ ନିଜକୁ ତ କଷ୍ଟ ହେଉଥିବ। ପ୍ରଶାସନକୁ କିଛି କେହି ଅଧିକାରୀ ଆସି ପଚାରିବା, କଥା ହେବା, କିନ୍ତୁ ଆପଣ ତାଙ୍କ ପାଖକୁ ଯାଇ କିଛି ଅଭିଯୋଗ କରିବା ଏମିତି କିଛି ହେଲାଣି?
ସେମାନେ କିଛି ଆସିକି କହିନାହାନ୍ତି ଏପର୍ଯ୍ୟନ୍ତ।
ଏମିତି ରାତି ସାରା ବସିବେ?
ବସିଛୁ ତ ବସିବୁ, ଆଉ ନ୍ୟାୟ ନ ମିଳିଲେ ଏଠୁ ଉଠିବୁ ନା।
ନିଶ୍ଚିତ ଭାବରେ ଯେହେତୁ ନ୍ୟାୟ ଭିକ୍ଷା କରୁଛନ୍ତି ଜଣେ ସରପଞ୍ଚ, ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ କି ସରପଞ୍ଚ ଜଣେ ଶକ୍ତିଶାଳୀ ଗଣତନ୍ତ୍ରର ଗୋଟେ ପ୍ରକ୍ରିୟା। ଆପଣ ତାଙ୍କର କ'ଣ ହେବେ ଯିଏ ବସିଛନ୍ତି ଆପଣ?
ମୁଁ ତାଙ୍କ ସ୍ୱାମୀ ହେବି। ମୁଁ କହିବାକୁ ଚାହେଁ, ଏଇ ଯେଉଁ ଜିଲ୍ଲାପାଳଙ୍କ ଅଫିସ ଆଗରେ 2 ଦିନ ହେଲାଣି ଗୋଟେ ମହିଳା ସରପଞ୍ଚ, ଯେତେବେଳେ ଓଡ଼ିଶା ସରକାର ଡିଣ୍ଡିମା ପିଟୁଛି ମାଆକୁ ସମ୍ମାନ, ଗୋଟେ ମହିଳା ସରପଞ୍ଚ 2 ଦିନ ହେଲାଣି ଅଖିଆ ପିଆ ଛୋଟ ଛୁଆଟାକି ଧରି ଏଠି ଆମରଣ ଅନଶନରେ ବସିଛନ୍ତି ସାଧାରଣ ଲୋକଙ୍କ ହକ୍ ଦାବି ପାଇଁ। କିନ୍ତୁ ଜିଲ୍ଲାପାଳ ନିଦାବିଷ୍ଣୁ ସାଜିକି କୌଣସି ପ୍ରଶାସନିକ ଅଧିକାରୀ ଏଠି ଆମକୁ ଦେଖା କରିବାକୁ ଆସିନାହାନ୍ତି। ବଡ଼ ଦୁଃଖ ଏବଂ ପରିତାପର କଥା।
ସାଧାରଣ ଲୋକଙ୍କ ସମସ୍ୟା ହେଇଯାଉଛି, ଆପଣ କରିପାରୁନାହାନ୍ତି?
ସାଧାରଣ ଲୋକଙ୍କ ସମସ୍ୟା ହେଲା ପ୍ରଧାନମନ୍ତ୍ରୀ ଆବାସଟିଏ ଦେଇପାରୁନୁ, କିମ୍ବା ସ୍ୱଚ୍ଛ ଭାରତରେ ଯେଉଁଠି ଆବଶ୍ୟକ ଅଛି କମ୍ୟୁନିଟି ଟଏଲେଟ୍ ସେଠି କରିପାରୁନୁ, ଗୋଟେ ରାସନ କାର୍ଡ଼ ଯୋଡ଼ି ପାରୁନୁ, ଗୋଟେ ରାସ୍ତା କଂକ୍ରିଟ ରୋଡ଼ ଗୋଟେ କରିପାରୁନୁ, କେଉଁଠି ଗୋଟେ ଡ୍ରେନ୍ କାମ କରିପାରୁନୁ, ଆଉ କେଉଁଠି ଗୋଟେ ପୋଖରୀ ଯେ ପୁନରୁଦ୍ଧାର କରିବାକୁ ଚାହୁଁଛୁ ସେଠି କରିପାରୁନୁ। ସବୁ କଥାରେ ଆମେ ପ୍ରତିବନ୍ଧକ ସଜା ହେଉଛି।
ଆପଣ ନାୟବ ସରପଞ୍ଚ, ଆପଣ ତାଙ୍କ ସାଙ୍ଗେ ସମର୍ଥନରେ ବସିଛନ୍ତି, ଆପଣମାନେ ବି ଆମରଣ ଅନଶନରେ ଅଛନ୍ତି?
ଆଜ୍ଞା, ଆମର ଅନଶନ ଅଛୁ।
କ'ଣ ସରପଞ୍ଚଙ୍କ କଥା ଶୁଣୁନାହାନ୍ତି ଆପଣ? ନାୟବ ସରପଞ୍ଚ କ'ଣ ପଞ୍ଚାୟତରେ କାମ ହେଇପାରୁନି, କାହିଁ ଅସୁବିଧା ହେଉଛି?
କ'ଣ କରିବୁ, ବ୍ଲକକୁ ତ ବାରମ୍ବାର ଯାଇ କିଛି ଆମ ଦାବି ଯେଉଁ ଯେକୌଣସି ଦାବି କଲେ ଶୁଣୁନାହାନ୍ତି। ଲାଷ୍ଟକୁ ବାଧ୍ୟ ହେଇକି ଏଠିକି ଆସିଲୁ। ଏଠି ଆସିକି ପହଞ୍ଚିଲୁ, 2 ଦିନ ହେଲାଣି ପହଞ୍ଚିକି, ତ ଏପର୍ଯ୍ୟନ୍ତ କିଛି ଆମ କଥା ଶୁଣୁନାହାନ୍ତି, କେହି ବି ଦେଖା କରିବାକୁ ଆସୁନାହାନ୍ତି।
ଲିଖିତ ଭାବେ ଜଣେଇଛନ୍ତି ଜିଲ୍ଲା ପ୍ରଶାସନ?
ଲିଖିତ ଭାବେ ଜଣେଇଛୁ। ଆମକୁ ତ ଯାହା କଷ୍ଟ ଲାଗୁଛି, ଗୋଟେ ମହିଳା ସରପଞ୍ଚ ଆସିକି ଏଠି ବସିଛନ୍ତି, ବହୁତ ଦୁଃଖ ଲାଗୁଛି ଆମକୁ ସେଥିପାଇଁ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ସେମାନେ କିଛି ନା କିଛି ନ୍ୟାୟ ନିଶ୍ଚିତ ଭାବରେ ପାଇପାରିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ତାଙ୍କ ପ୍ରତି କୌଣସି ପ୍ରକାର କାର୍ଯ୍ୟକ୍ରମ ବା କୌଣସି ପ୍ରକାର ତାଙ୍କ ପ୍ରତି ପଦକ୍ଷେପ ନେଲେ ସେ ପଞ୍ଚାୟତର ବିକାଶମୂଳକ କାମ ମଧ୍ୟ ହେଇପାରନ୍ତା ଏବଂ ସେ ମଧ୍ୟ ନ୍ୟାୟ ପାଇପାରନ୍ତେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।